କମିଶନରେଟ୍ ପୋଲିସ ହାତରେ ବଡ଼ ବ୍ରାଉନସୁଗାର ବେପାରୀ ଏବଂ ସେମାନଙ୍କଠୁ ଜବତ ହୋଇଛି ପାଖାପାଖି 550 ଗ୍ରାମର ବ୍ରାଉନସୁଗାର ସହିତ ପାଖାପାଖି 34,80,000 ଟଙ୍କା ବା 35 ଲକ୍ଷ ଟଙ୍କା। ସିଧାସଳଖ କ୍ୟାମେରାମ୍ୟାନ୍ ବିନୟଙ୍କୁ ଅନୁରୋଧ କରିବି, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ସେ ପୁଣି ଭୁବନେଶ୍ୱର ଶହୀଦନଗରର କେଶୁରା ଅଞ୍ଚଳର ଏକ ଘରୁ ଏହି ବ୍ରାଉନସୁଗାର ଏବଂ ଟଙ୍କା ଜବତ ହୋଇଛି। କ୍ୱିକ୍ ଆକ୍ସନ ଟିମ୍ ଏବଂ ଶହୀଦନଗର ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲା ଏବଂ ମିଳିତ ଭାବରେ ଚଢ଼ଉ କରିବା ସମୟରେ ଏହି ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର ଏନେଇ ସମସ୍ତ ତଥ୍ୟ ଦେଉଥିଲେ ଯେ କେଉଁଭଳି ଭାବରେ ସେମାନେ ଚଢ଼ଉ କରିଥିଲେ ଏବଂ ଏତେ ପରିମାଣର ଜିନିଷ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 550 ଗ୍ରାମର ବ୍ରାଉନ ସୁଗର ଆପଣ ସିଧାସଳଖ ଦେଖୁଥିବେ। ଏଇ ଯେଉଁ ବ୍ରାଉନ ସୁଗର ରହିଛି, ଏଇ ଦୁଇଟି ପ୍ୟାକେଟର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କାରଣ କୋଟିଏ ଟଙ୍କା ଯଦି କେଜି ହେଉଛି ଏ 550 ଗ୍ରାମ, ତେଣୁ ଆନୁମାନିକ 50 ଲକ୍ଷ ଟଙ୍କା ବୋଲି ଆମେ କହିପାରିବା ଦୁଇଟି ପ୍ୟାକେଟ। ତା ସହିତ ସିଧା ଦେଖୁଥିବେ 500 ଟଙ୍କିଆ ବିଡ଼ା କେଉଁଭଳି ଭାବରେ ଜବତ କରାଯାଇଛି। 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏବଂ ଖୁଚୁରା ମଧ୍ୟ କିଛି ଜବତ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ପରିମାଣର ଟଙ୍କା କଥା କହିବା, ବ୍ରାଉନ ସୁଗାର କଥା କହିବା, କେଉଁଭଳି ଭାବରେ ଏକ ଘରୁ ଜବତ କରାଯାଉଛି, କେଉଁଭଳି ଭାବରେ ଏତେ ପରିମାଣର ଟଙ୍କା ତାଙ୍କ ପାଖକୁ ଆସିଲା, କେଉଁଠୁ ସେ ବ୍ରାଉନ ସୁଗର ଆଣିଛନ୍ତି, ସେଗୁଡ଼ିକ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କେଉଁ ମାଧ୍ୟମ ଦେଇ, ବିଶେଷ କରି ଯେତେବେଳେ ବ୍ରାଉନ ସୁଗର କଥା ଉଠୁଛି, ସିଧାସଳଖ ବାଲେଶ୍ୱର, ଜଳେଶ୍ୱର ବା ଉତ୍ତର ଓଡ଼ିଶା କଥା ସାମ୍ନାକୁ ଆସେ ଯେ ସେଇ ଲିଙ୍କରେ ହିଁ ଏ ବ୍ରାଉନ ସୁଗର ଓଡ଼ିଶାକୁ ଆସୁଛି ବୋଲି। ତ ଏତେ ପରିମାଣର ବ୍ରାଉନ ସୁଗର ଆଣିବାକୁ କିଭଳି ଭାବରେ ସକ୍ଷମ ହେଲେ, କେଉଁ କେଉଁମାନେ ତାଙ୍କୁ ସାଥ ଦେଇଥିଲେ? କାରଣ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହା ଭିତରୁ ଜଣେ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି ଏବଂ କୁହାଯାଉଛି ଆଉ ଜଣେ ଫେରାର ହୋଇଯାଇଛନ୍ତି। ତ ଏତେ ପରିମାଣର ବ୍ରାଉନ ସୁଗର ନେଇ କେମିତି ଜଣେ ଓଡ଼ିଶା ଭିତରକୁ ପ୍ରବେଶ କରିଛି ଏବଂ ପ୍ରବେଶ କଲା ପରେ କେଉଁଭଳି ଭାବରେ ସେ ଭୁବନେଶ୍ୱରକୁ ଆଣିଛି ଏବଂ ଭୁବନେଶ୍ୱରରେ ଆଣି ଏ ଜିନିଷକୁ ବ୍ୟବହାର କରାଯାଉଛି, ତାର ଡିଷ୍ଟ୍ରିବ୍ୟୁସନ କଥା କହିବା, ଲୋକଙ୍କୁ ବାଣ୍ଟିବା କଥା କହିବା, ବିକ୍ରି କରିବା କଥା କହିବା, ଏ ଜିନିଷ ଗୁଡ଼ିକ କିଏ କିଏ ସାମିଲ ଅଛନ୍ତି, ପେଡଲର ମାନଙ୍କ କଥା କହିବା, ଯେଉଁ ଡ୍ରଗ୍ ପେଡଲର ମାନେ ରହିଥାନ୍ତି, କେଉଁମାନେ ଆକ୍ଚୁଆଲି ମୁଖ୍ୟ ଅଛନ୍ତି? କାରଣ ଜଣେ ଫେରାର ହୋଇଯାଇଛି, ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ତା ଭିତରୁ ଜଣେ ମହିଳା ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ରେଡ୍ କରାଯାଇଥିଲା ସେ ସମୟରେ ଯେଉଁ ବ୍ରାଉନ ସୁଗର କିଛି ରହିଛି, ମହିଳା ଜଣକ ପକେଇ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ତେଣୁ ବର୍ତ୍ତମାନ 550 ଗ୍ରାମ ସିନା ଜବତ ହୋଇଛି, କିନ୍ତୁ ଆମେ ଯାହା ଅନୁମାନ କରାଯାଉଛି ପାଖାପାଖି 2ରୁ 3 କେଜି ବ୍ରାଉନ ସୁଗର ତାଙ୍କ ନିକଟରେ ଥିବା କଥା କୁହାଯାଉଛି ଏବଂ ସେଇ 2ରୁ 3 କେଜି ଭିତରୁ ବାକି ନଷ୍ଟ କରିଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ 550 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକା ପଚରାଉଚରା କରାଯିବ, କେଉଁଠୁ ଆସିଥିଲା ବ୍ରାଉନ ସୁଗର, କିଏ ମୁଖ୍ୟ କିଙ୍ଗପିନ୍ ରହିଛି ଏବଂ କେଉଁଭଳି ଏହା ବେପାର ହୋଇଥାନ୍ତା ଏବଂ ଏଥିରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ସେଇ ଦୃଶ୍ୟ ଦେଖୁଥିବେ, ଇଏ ହେଉଛନ୍ତି ସେଇ ପୁରୁଷ, ଇଏ ହିଁ ବ୍ରାଉନ ସୁଗରକୁ ବେପାର କରିବା ପାଇଁ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱରରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ବିଶେଷ କରି ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବର୍ତ୍ତମାନ ବ୍ରାଉନ ସୁଗର କାରବାରରେ ଲିପ୍ତ ରହୁଛନ୍ତି, ବ୍ରାଉନ ସୁଗର ନିଶା କରୁଛନ୍ତି। ତେଣୁ ବ୍ରାଉନ ସୁଗର ଚାହିଦା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଏବଂ ତାକୁ ଆଖି ଆଗରେ ରଖି ଯେଉଁ ବ୍ରାଉନ ସୁଗର ବେପାରୀମାନେ ରହିଛନ୍ତି, ଯେଉଁ ବ୍ରାଉନ ସୁଗର ମାଫିଆମାନେ ରହିଛନ୍ତି, ଯେଉଁ ଡ୍ରଗ୍ ପେଡଲର ମାନେ ରହିଛନ୍ତି, ସେମାନେ ଆକ୍ଟିଭ ହୋଇଛନ୍ତି ଏବଂ କେଉଁଭଳି ଭାବରେ ନା କେବଳ ଭୁବନେଶ୍ୱରରେ, ରାଜ୍ୟରେ ବ୍ରାଉନ ସୁଗର କାରବାରକୁ ବଢ଼ାଯାଇପାରିବ ସେ ନେଇ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଏକ ବଡ଼ ଧରଣର ଯେଉଁ ରାକେଟ ରହିଛି ତାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିଛି ସମୟ ପୂର୍ବରୁ ଯେଉଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ ଏ ବ୍ରାଉନ ସୁଗର ଆସିଥିଲା ଏବଂ ତାକୁ କେଉଁଭଳି ଭାବରେ କାରବାର ହୋଇଥାନ୍ତା, ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ। ତେବେ ଆମେ ଆଶା କରିବା ଖୁବ୍ ଶୀଘ୍ର ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, କେଉଁ ଜାଗାରୁ ଆସିଥିଲା ବ୍ରାଉନ ସୁଗର, କେଉଁଭଳି ଏହା ବିକ୍ରି କରାଯାଇଥାନ୍ତା ଏବଂ କିଏ କିଏ ଏଥିରେ ସାମିଲ ଅଛନ୍ତି, ଏ ସବୁ ଦିଗ ଉପରୁ ପରଦା ହଟେଇବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।